ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଅକ୍ଟୋବର 28 ତାରିଖ ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ଆଜି ଚନ୍ଦ୍ରଗ୍ରହଣ। ଆଜି ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ପଡ଼ୁଛି। ଆଜି ଶନିବାର ରାତି 1ଟା 4 ମିନିଟ୍ 55 ସେକେଣ୍ଡରେ ଗ୍ରହଣ ସ୍ପର୍ଶ ଆରମ୍ଭ ହେବ। ରାତି 2ଟା 24 ମିନିଟ୍ 2 ସେକେଣ୍ଡରେ ଗ୍ରହଣ ସର୍ବମୋକ୍ଷ ହେବ, ଅର୍ଥାତ୍ ଗ୍ରହଣ କାଳ 1 ଘଣ୍ଟା 19 ମିନିଟ୍ 7 ସେକେଣ୍ଡ ରହିବ। ଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ ଅପରାହ୍ନ 4ଟା 4 ମିନିଟ୍ 55 ସେକେଣ୍ଡରୁ ରାତି 2ଟା 24 ମିନିଟ୍ 2 ସେକେଣ୍ଡ ପର୍ଯ୍ୟନ୍ତ ପାକତ୍ୟାଗ, ଅନ୍ନ ଭୋଜନ, ଦେବନୀତି ନିଷେଧ ରହିବ। ତେଣୁ ଏଥର ଚାନ୍ଦ ପୂଜା ଅପରାହ୍ନରେ କରାଯିବ। ନମ୍ବର 2, ଚନ୍ଦ୍ରଗ୍ରହଣ ପାଇଁ ଆଜି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଆଜି କୁମାର ପୂର୍ଣ୍ଣିମା, ଏହା ସହିତ ଚନ୍ଦ୍ରଗ୍ରହଣ। ଏଥିପାଇଁ ଆଜି ରାତି 2ଟାରୁ ଆରମ୍ଭ କରାଯାଇଛି ଠାକୁରଙ୍କର ନୀତିକାନ୍ତି। ରାତି 2ଟାରୁ ଦ୍ୱାର ଫିଟାଯିବା ସହିତ ଆଜି ଭୋର 4ଟା 30ରୁ 5ଟା 30 ମଧ୍ୟରେ ରାଧା ଦାମୋଦର ବେଶ କରାଯାଇଛି। ସକାଳ 8ଟାରୁ 8ଟା 30 ମଧ୍ୟରେ ବାଳଭୋଗ ଓ ଅପରାହ୍ନ 2ଟାରେ ଗ୍ରହଣ ମହାସ୍ନାନ ଶେଷ ହେବ। 4ଟା 4 ମିନିଟ୍ 55 ସେକେଣ୍ଡରୁ ପାକତ୍ୟାଗ ଏବଂ ଦେବନୀତି ନିଷେଧ ରହିବ। ନମ୍ବର 3, ଆରମ୍ଭ ହେଲା ଭୋଟର ଲିଷ୍ଟ ସଂଶୋଧନ ପ୍ରକ୍ରିୟା। ଗତକାଲିଠାରୁ ଭୋଟର ଲିଷ୍ଟ ସଂଶୋଧନ ପ୍ରକ୍ରିୟା ଆରମ୍ଭ କରାଯାଇଛି। 18 ବର୍ଷ ହେବାକୁ ଥିବା ଯୁବ ଭୋଟର ତାଲିକାରେ ଅନ୍ତର୍ଭୁକ୍ତ କରାଯିବ ଏବଂ ଯୁବ ଭୋଟରଙ୍କୁ ତାଲିକାଭୁକ୍ତ କରିବାକୁ ସ୍ୱତନ୍ତ୍ର ଡ୍ରାଇଭ୍ ମଧ୍ୟ କରାଯାଉଛି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ପ୍ରେସ୍ ମିଟ୍ କରି ଏନେଇ ସୂଚନା ଦେଇଛନ୍ତି। ରାଜ୍ୟରେ ମୋଟ ଭୋଟର ଓ ବୁଥ ସଂଖ୍ୟା ବଢ଼ିଛି। ରାଜ୍ୟରେ 3,03,094 ନୂଆ ଭୋଟର ଥିବାବେଳେ ମୋଟ ଭୋଟରଙ୍କ ସଂଖ୍ୟା 3,06,55,213 ହୋଇଛି। ସେହିପରି ରାଜ୍ୟରେ ବୁଥ ସଂଖ୍ୟା 37,809 ହୋଇଛି। ପୂର୍ବରୁ 37,606 ବୁଥ ଥିଲା। ଏହା ସହିତ voter.eci.gov.in ମାଧ୍ୟମରେ ଭୋଟର ତାଲିକା ସଂଶୋଧନ କରିପାରିବେ ଜନତା। ନମ୍ବର 4, ଆଜି ଗଜଲକ୍ଷ୍ମୀ ପୂଜା। ଆଜି ଗଜଲକ୍ଷ୍ମୀ ପୂଜା ପାଇଁ ଢେଙ୍କାନାଳ ଓ କେନ୍ଦ୍ରାପଡ଼ାରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ଗଣପର୍ବ ଗଜଲକ୍ଷ୍ମୀ ପୂଜା। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କେନ୍ଦ୍ରାପଡ଼ା ସହରରେ 24 ପ୍ଲାଟୁନ୍ ପୋଲିସ ଫୋର୍ସ ଟ୍ରାଫିକ୍ ନିୟନ୍ତ୍ରଣରେ ରହିବେ। 250 ଜଣ ହୋମଗାର୍ଡ, 103 ଜଣ କନଷ୍ଟେବଳ ମଧ୍ୟ ରହିବେ। ଆଜିଠାରୁ 5 ତାରିଖ ପର୍ଯ୍ୟନ୍ତ ଧୁମଧାମରେ ଚାଲିବ କେନ୍ଦ୍ରାପଡ଼ା ସହରରେ ଗଜଲକ୍ଷ୍ମୀ ପୂଜା। ସେପଟେ ଢେଙ୍କାନାଳରେ ମଧ୍ୟ 11 ଦିନ ପର୍ଯ୍ୟନ୍ତ ଚାଲିବ ମା ଗଜଲକ୍ଷ୍ମୀଙ୍କର ପୂଜା। ନମ୍ବର 5, ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ। ଶିଶୁମାନଙ୍କ ପାଇଁ ନିର୍ମାଣ କରାଯିବ କ୍ୟାନ୍ସର ହସ୍ପିଟାଲ। କ୍ୟାନ୍ସର ପୀଡ଼ିତ ଶିଶୁଙ୍କର ଚିକିତ୍ସା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସବୁଠାରୁ ବଡ଼ ପଦକ୍ଷେପ ନିଆଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ, ରାଜ୍ୟ ସରକାରଙ୍କ ପକ୍ଷରୁ ଜଟଣୀରେ କ୍ୟାନ୍ସର ପୀଡ଼ିତ ଶିଶୁମାନଙ୍କ ଲାଗି ହସ୍ପିଟାଲ ନିର୍ମାଣ କରାଯିବ। କ୍ୟାନ୍ସର ପୀଡ଼ିତ ଶିଶୁଙ୍କର ଚିକିତ୍ସା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଜଟଣୀରେ ପ୍ରତିଷ୍ଠା ହେବ ହୋମି ବାବା Cancer Hospital and Research Centre। ଏଥିପାଇଁ ବିଲ୍ଡିଂ ପାଇଁ ଖର୍ଚ୍ଚ କରାଯିବ 80 କୋଟି, ଚିକିତ୍ସା ଉପକରଣ ପାଇଁ 70 କୋଟି। ଏହା ସହିତ ଦୁଇ ବ୍ଲକ ବିଶିଷ୍ଟ ଧର୍ମଶାଳା ନିର୍ମାଣ ପାଇଁ 120 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ଜଣାପଡ଼ିଛି। ନମ୍ବର 6, ପ୍ରମୋଦ ଭଗତଙ୍କୁ 2 କୋଟି ପୁରସ୍କାର। ଏସୀୟ ପାରା କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ଜିତି ରାଜ୍ୟ ପାଇଁ ଗୌରବ ଆଣିଥିବା ପ୍ରମୋଦ ଭଗତଙ୍କ ଉପରେ ଟଙ୍କା ବର୍ଷା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଲ୍ଡେନ ବୟ ପ୍ରମୋଦ ଭଗତଙ୍କୁ 2 କୋଟି ଟଙ୍କା ପୁରସ୍କାର ଦେବାକୁ ଘୋଷଣା କରିଛନ୍ତି। ବ୍ୟାଡମିଣ୍ଟନ ସିଙ୍ଗଲରେ ନିତେଶ କୁମାରଙ୍କୁ ପରାସ୍ତ କରି ଗୋଲ୍ଡ ମେଡାଲ ଜିତିଛନ୍ତି ପ୍ରମୋଦ ଭଗତ। ଏସିଆନ ପାରା ଗେମ୍ସରେ ଭାରତର ପଦକ ସଂଖ୍ୟା 82ରେ ପହଞ୍ଚିଲା। ନମ୍ବର 7, ମାଟି କଳସ ଯାତ୍ରାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଘଣ୍ଟ, ବାଦ୍ୟ, ଶଙ୍ଖ, ମହୁରୀ ଆଦି ବାଦ୍ୟଯନ୍ତ୍ର ଶବ୍ଦର ପ୍ରକମ୍ପନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ରାଜ୍ୟସ୍ତରୀୟ ମେରା ମାଟି ମେରା ଦେଶ କାର୍ଯ୍ୟକ୍ରମ ଅବସରରେ ମାଟି କଳସ ଯାତ୍ରାର ଶୁଭାରମ୍ଭ କରିଛନ୍ତି। ଦେଶ ତଥା ରାଜ୍ୟର ସବୁ ପଞ୍ଚାୟତରୁ ସଂଗୃହୀତ ପବିତ୍ର ମାଟିରେ ନୂଆଦିଲ୍ଲୀରେ ଏକ ଅମୃତ ବାଟିକା ପ୍ରତିଷ୍ଠା କରାଯିବ। ଏଥିପାଇଁ ଆଜିଠାରୁ ନୂଆଦିଲ୍ଲୀ ଅଭିମୁଖେ ଏହି ମାଟି କଳସ ଯାତ୍ରା କରିବ। ନମ୍ବର 8, ନଭେମ୍ବରରୁ ଆରମ୍ଭ କରାଯିବ ଇକୋ ରିଟ୍ରିଟ୍। ନଭେମ୍ବର 1ରେ ଆରମ୍ଭ ହେବ ଇକୋ ରିଟ୍ରିଟ୍ 2023-24। ଏଥିପାଇଁ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଇକୋ ରିଟ୍ରିଟ୍ ୱେବସାଇଟ୍ bookodisha.com ଏବଂ ecoretreat.com ମାଧ୍ୟମରେ ଏବେ ବୁକିଂ ଚାଲିଛି।
ଚଳିତ ଥର 3 ମାସ ଧରି 7ଟି ଜାଗାରେ ଅନୁଷ୍ଠିତ ହେବ ଇକୋ ରିଟ୍ରିଟ୍। କୋରାପୁଟ, କୋଣାର୍କ, ସାତକୋଶିଆ, ଭିତରକନିକା, ଦାରିଙ୍ଗବାଡ଼ି, ହୀରାକୁଦ ଏବଂ ପାଟି ସୋନପୁର ବେଳାଭୂମିରେ ପର୍ଯ୍ୟଟକମାନେ ନିଆରା ଅନୁଭୂତି ସାଉଁଟି ପାରିବେ। ନମ୍ବର 9, ଆରପାରିରେ ସ୍ୱରୂପ ନାୟକ। ସଙ୍ଗୀତ ନିର୍ଦ୍ଦେଶକ ସ୍ୱରୂପ ନାୟକଙ୍କ ପରଲୋକ। ଦୀର୍ଘ ଦିନ ଧରି କ୍ୟାନ୍ସରରେ ପୀଡ଼ିତ ଥିଲେ ସ୍ୱରୂପ। ବହୁ ଓଡ଼ିଆ ଫିଲ୍ମରେ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ତାଙ୍କ ପରଲୋକରେ ସାରା ଓଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଛି। ସେ ଅନେକ ଓଡ଼ିଆ ଫିଲ୍ମରେ ମଧ୍ୟ ଅଭିନୟ କରିଥିଲେ। ତେବେ ସେ 70ରୁ 80 ଓଡ଼ିଆ ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ନମ୍ବର 10, କ୍ରୁଟ୍କୁ ମିଳିଲା ଜାତୀୟ ପୁରସ୍କାର। ମୋ ବସ୍ ସେବା ଯୋଗାଉଥିବା କ୍ୟାପିଟାଲ ରିଜିଅନ୍ ଅର୍ବାନ ଟ୍ରାନ୍ସପୋର୍ଟ କ୍ରୁଟ୍ ସଫଳତାର ପାହାଚ ଚଢ଼ିବା ସହିତ ପୁଣି ଥରେ ଜାତୀୟ ପୁରସ୍କାର ହାତେଇଛି। ସର୍ବୋତ୍ତମ ନଗର ପରିବହନ ପ୍ରକଳ୍ପ କାର୍ଯ୍ୟକାରୀ କରିବା କ୍ଷେତ୍ରରେ କ୍ରୁଟ୍କୁ ପଞ୍ଚମ ଥର ପାଇଁ ଜାତୀୟ ଉତ୍କର୍ଷ ପୁରସ୍କାର ମିଳିଛି। ନମ୍ବର 11, ରାଜ୍ୟରେ ଆଜି କିଛି ସ୍ଥାନରେ ହାଲକା ବର୍ଷା ସମ୍ଭାବନା। ରାଜ୍ୟରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମ୍ପୂର୍ଣ୍ଣ ଭାବରେ ବିଦାୟ ନେଇଛି। ଏହା ସହିତ ରାଜ୍ୟରେ ତାପମାତ୍ରା ଏବେ ଧୀରେ ଧୀରେ କମିବାରେ ଲାଗିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଆଦି କେତେକ ଜିଲ୍ଲାରେ ସ୍ୱଳ୍ପ ବର୍ଷା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ନମ୍ବର 12, ରାଜ୍ୟରେ ହାଲୁକା ଶୀତ ଅନୁଭୂତ। ରାଜ୍ୟରେ ଧୀରେ ଧୀରେ ରାତି ତାପମାତ୍ରା ଖସୁଛି। ପାରଦ କ୍ରମଶଃ ତଳମୁହାଁ ହେଉଛି। କୋରାପୁଟରେ ସର୍ବନିମ୍ନ ତାପମାତ୍ରା ଏବେ 13.6 ଡିଗ୍ରୀ ରହିଥିବା ବେଳେ ଦାରିଙ୍ଗବାଡ଼ିରେ 16 ଡିଗ୍ରୀ, ଫୁଲବାଣୀରେ 16.5 ଓ ନବରଙ୍ଗପୁରରେ 17.4 ଡିଗ୍ରୀ ସେଲସିୟସ ରହିଛି। ଆସନ୍ତା 5 ତାରିଖ ବେଳକୁ ରାତିର ତାପମାତ୍ରା ଆହୁରି ଖସିବା ସହିତ ଅଧିକ ଶୀତ ବଢ଼ିବ ବୋଲି ପାଣିପାଗ ବିଶେଷଜ୍ଞ ଡକ୍ଟର ଶରତ ସାହୁ କହିଛନ୍ତି। ନମ୍ବର 13, ଲିଙ୍ଗରାଜଙ୍କର ନୀତିକାନ୍ତି ଆରମ୍ଭ। ତୁଟିଲାନି ବିବାଦ। ଶ୍ରୀ ଲିଙ୍ଗରାଜଙ୍କର ନୀତିକାନ୍ତି ବିବାଦ ମାମଲାରେ ଟ୍ରଷ୍ଟ ବୋର୍ଡରୁ ଇସ୍ତଫା ଦେଲେ ବ୍ରାହ୍ମଣ ନିଯୋଗ ଏବଂ ପୂଜାପଣ୍ଡା ନିଯୋଗ। ଭକ୍ତଙ୍କୁ କ୍ଷମା ମାଗିଲେ। ସ୍ୱାଭାବିକ ଭାବରେ ଆରମ୍ଭ ହେଲା ନୀତିକାନ୍ତି। ନୀତି ଆରମ୍ଭ କଲେ ପୂଜାପଣ୍ଡା ଓ ବ୍ରାହ୍ମଣ ନିଯୋଗ। ଜମି ବିବାଦକୁ ନେଇ ଆଇନର ଆଶ୍ରୟ ନେବେ ବୋଲି ପୂଜାପଣ୍ଡା ଓ ବ୍ରାହ୍ମଣ ନିଯୋଗ କହିଛନ୍ତି। ଗତ 3 ଦିନ ଧରି ବିବାଦ ଲାଗି ରହିଥିବା ବେଳେ ଉପବାସରେ ରହିଥିଲେ ଶ୍ରୀ ଲିଙ୍ଗରାଜ। ନମ୍ବର 14, ଆରମ୍ଭ ହେଲା କଂଗ୍ରେସର ପରିବର୍ତ୍ତନ ସମାବେଶ। ଖୋର୍ଦ୍ଧାରେ କଂଗ୍ରେସର ପରିବର୍ତ୍ତନ ସମାବେଶ ଆରମ୍ଭ ହୋଇଛି। ଯୋଗଦେଲେ ଦଳର ବହୁ ବରିଷ୍ଠ ନେତା ଓ ହଜାର ହଜାର କର୍ମୀ। ସମାବେଶ ମାଧ୍ୟମରେ ରାଜ୍ୟ ଓ ଦେଶରେ ପରିବର୍ତ୍ତନ ଆଣିବାକୁ ବାର୍ତ୍ତା ଦେଇଛି କଂଗ୍ରେସ। ସମାବେଶ ପାଇଁ ଆୟୋଜିତ ଶୋଭାଯାତ୍ରା ଖୋର୍ଦ୍ଧା ଜାନକୀ ବଲ୍ଲଭ ସ୍ମୃତି ଉଦ୍ୟାନରୁ ବାହାରି ହାବେଲି ପଡ଼ିଆରେ ପହଞ୍ଚିଥିଲା। ନମ୍ବର 15, ଶସ୍ତା ହେବ ସାବୁନ ଓ ଡିଟରଜେଣ୍ଟ। ଭାରତରେ ଖୁବଶୀଘ୍ର ପ୍ରିମିୟମ ବିଭାଗରେ ବ୍ରାଣ୍ଡ ସେକ୍ଟରର ମୂଲ୍ୟ କମିବାକୁ ଯାଉଛି। ଇକୋନୋମିକ୍ ଟାଇମ୍ସର ସୂଚନା ଅନୁସାରେ ୟୁନିଲିଭରକୁ କପଡ଼ା ସଫା କରିବା ଏବଂ ଚର୍ମ ସଫା ଦ୍ରବ୍ୟରେ ମୂଲ୍ୟ ହ୍ରାସ କରିବାକୁ ପଡ଼ିବ। ଏହା ପଛରେ ଦୁଇଟି କାରଣ ଅଛି। ପ୍ରାୟତଃ ବିଶ୍ୱରେ ଦ୍ରବ୍ୟର ମୂଲ୍ୟ ହ୍ରାସ ଦେଖାଦେଇଛି, ଯାହାର ଲାଭ ଗ୍ରାହକଙ୍କୁ ଏବେ ପଡ଼ିବ। ଦ୍ୱିତୀୟତଃ, ସେମାନେ ପୁନର୍ବାର ବଜାରକୁ ପ୍ରବେଶ କରୁଛନ୍ତି ଏବଂ ବଜାରର ଅଂଶ ବଢ଼ୁଥିବାରୁ ସ୍ଥାନୀୟ ବ୍ରାଣ୍ଡରେ ପ୍ରତିଯୋଗିତା ସମ୍ମୁଖୀନ ହେବାର ଆବଶ୍ୟକତା ରହିଛି। ନମ୍ବର 16, ପିଆଜ ଦର କମିବ, ଏଥିପାଇଁ ଅଣ୍ଟା ଭିଡ଼ିଲେ ସରକାର। ଦେଶରେ ଖୁଚୁରା ପିଆଜ ଦର ସପ୍ତାହକ ମଧ୍ୟରେ 7 ଟଙ୍କା ବଢ଼ିବାରୁ ସରକାର ସତର୍କ ହୋଇଛନ୍ତି। ତେବେ ପିଆଜ ଦେଶରେ ଟମାଟର ପରିସ୍ଥିତି ସୃଷ୍ଟି ନ କରୁ, ଏଥିପାଇଁ ସରକାର ଅଣ୍ଟା ଭିଡ଼ିଛନ୍ତି। ପାର୍ବଣ ଋତୁରେ ଦର ନିୟନ୍ତ୍ରଣ କରିବାକୁ ସରକାର ଏବେ ଖୁଚୁରା ବଜାରରେ ପିଆଜ ବିକ୍ରି କରିବେ। ଦୀପାବଳି ପାଖାପାଖି ଆସୁଥିବାରୁ ସରକାର ବଫର ଷ୍ଟକକୁ ପିଆଜ ଖୋଲା ବଜାରରେ ଛାଡ଼ିବେ, ଯାହାଦ୍ୱାରା ବଜାରରେ ପିଆଜର ଦର ନିୟନ୍ତ୍ରଣ କରାଯାଇପାରିବ ବୋଲି ଆଶା କରାଯାଉଛି। ନମ୍ବର 17, ଓଡ଼ିଶା ଛାଡ଼ିଲେ ପ୍ରଫେସର ଗଣେଶୀଲାଲ। ଓଡ଼ିଶାରୁ ବିଦାୟ ନେଇଛନ୍ତି ପ୍ରଫେସର ଗଣେଶୀଲାଲ। ବିଦାୟ ବେଳେ ରାଜଭବନରେ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ବିମାନ ବନ୍ଦରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଦାୟ ସମ୍ବର୍ଦ୍ଧନା ଦେଇଥିଲେ। ଗୁରୁବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ଓଡ଼ିଶା ଛାଡ଼ିବା ବେଳେ ଭାବବିହ୍ୱଳ ହୋଇପଡ଼ିଥିଲେ ପ୍ରଫେସର ଗଣେଶୀଲାଲ। ଶ୍ରୀଜଗନ୍ନାଥଙ୍କ ମାଟିରେ ଯିଏ ଜନ୍ମ ନେଇଛି ସେ ଭାଗ୍ୟବାନ ବୋଲି ସେ କହିଥିଲେ। ଶ୍ରୀଜଗନ୍ନାଥଙ୍କର ମାଟି ସହିତ 5 ବର୍ଷର ସମ୍ପର୍କ ମୁଁ କେବେ ଭୁଲି ପାରିବି ନାହିଁ ବୋଲି ସେ କହିଛନ୍ତି। ନମ୍ବର 18, ପୁଣି ବାହାରିଲେ ପଜିଟିଭ୍। ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏପରିକି ଦିନକୁ ଏବେ 20 ଜଣ ରୋଗୀ ଚିହ୍ନଟ ହେଉଛନ୍ତି।
ତେବେ ଗତ 24 ଘଣ୍ଟା ମଧ୍ୟରେ 13 ଜଣ ସ୍କ୍ରବ୍ ଟାଇଫସ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ସରକାରଙ୍କ ତରଫରୁ ଅନେକ ବ୍ୟବସ୍ଥା କରାଯାଉଛି। ମାଗଣାରେ ଔଷଧ ମଧ୍ୟ ଦିଆଯାଉଛି। କୀଟନାଶକ ଔଷଧ ସିଞ୍ଚନ କାର୍ଯ୍ୟ ମଧ୍ୟ ଚାଲୁ ରହିଛି। ସୂଚନା ଅନୁସାରେ ସୁନ୍ଦରଗଡ଼ ଜିଲ୍ଲାରେ ସ୍କ୍ରବ୍ ଟାଇଫସଙ୍କ ସଂଖ୍ୟା ଏବେ 500 ଛୁଇଁଲା। ନମ୍ବର 19, ପରକୀୟା ପ୍ରୀତି ପାଇଁ ଆସୁଛି ନୂଆ ଆଇନ, 10 ବର୍ଷ ହେବ ଜେଲ ଦଣ୍ଡ। ପୂର୍ବରୁ ବିବାହ କରିଥିଲେ କିମ୍ବା ନିଜର ପ୍ରକୃତ ପରିଚୟ ଲୁଚାଇ କୌଣସି ମହିଳାଙ୍କ ସହିତ ବିବାହ କରିବା ବା ସମ୍ପର୍କରେ ରହିବା ଭାରତୀୟ ନ୍ୟାୟ ସଂହିତା ଅନୁସାରେ ଅପରାଧ। ଏପରି ଯଦି କୌଣସି ବ୍ୟକ୍ତି କରୁଛନ୍ତି, ତେବେ ଭାରତୀୟ ନ୍ୟାୟ ସଂହିତା ଧାରା 69 ଅନୁସାରେ 10 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ହୋଇପାରେ। ଆଇନ ସମ୍ବନ୍ଧୀୟ ସଂସଦୀୟ ପ୍ୟାନେଲ ଏ ବାବଦରେ ଏକ ରିପୋର୍ଟ ପ୍ରସ୍ତୁତ କରିଛି। ଏ ବାବଦରେ ଏକ ବିଲ୍ ମଧ୍ୟ ଅଣାଯାଇପାରେ। ଯଦି କୌଣସି ବିବାହ କରିଥିବା ବ୍ୟକ୍ତି ନିଜର ପରିଚୟ ଲୁଚାଇ ସମ୍ପର୍କ ସ୍ଥାପନ କରନ୍ତି, ତେବେ ଏହା ବଳାତ୍କାର ବୋଲି କୁହାଯିବ ନାହିଁ, କିନ୍ତୁ ଏହା ପ୍ରତାରଣା ବୋଲି କୁହାଯିବ। ଏ ପରିସ୍ଥିତିରେ 10 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ପାଇଁ ନିୟମ ଆଣୁଛନ୍ତି ସରକାର। ନମ୍ବର 20, ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଦିନ ଆୟୋଜିତ ହୋଇଥିବା ରୋଜଗାର ମେଳାରେ ବିଭିନ୍ନ ସରକାରୀ ବିଭାଗରେ ନିଯୁକ୍ତି ପାଇଁ 51,000 ଯୁବକଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। ଦିନ 1 ସମୟରେ ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କାର୍ଯ୍ୟକ୍ରମରେ ଯୋଡ଼ି ହେବା ସହିତ ଯୁବକମାନଙ୍କୁ ଉଦ୍ବୋଧନ ମଧ୍ୟ ଦେଇଥିଲେ। ଏହା ସହିତ 51,000 ପ୍ରାର୍ଥୀଙ୍କୁ ବାଣ୍ଟିଛନ୍ତି ନିଯୁକ୍ତି ପତ୍ର। ନମ୍ବର 21, ପୁଣି ମିଳିବ ଛାତ୍ରଛାତ୍ରୀଙ୍କୁ ମାଗଣା କୋଚିଂ। ଦିଲ୍ଲୀର ଆମ ଆଦମୀ ପାର୍ଟି ସରକାର ଏହାର ଜୟ ଭୀମ ମୁଖ୍ୟମନ୍ତ୍ରୀ ପ୍ରତିଭା ବିକାଶ ଯୋଜନା ପୁନର୍ବାର ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଯୋଜନା ଜରିଆରେ ମେଡିକାଲ, ଇଞ୍ଜିନିୟରିଂ, ସିଭିଲ ସର୍ଭିସ ପରୀକ୍ଷା ଲାଗି ମାଗଣାରେ କୋଚିଂ ଦିଆଯିବ। ଦିଲ୍ଲୀ ସରକାରଙ୍କର ଏସସି ଏସଟି କଲ୍ୟାଣ ମନ୍ତ୍ରୀ ରାଜକୁମାର ଆନନ୍ଦ ଏନେଇ ସୂଚନା ଦେଇଛନ୍ତି। ନମ୍ବର 22, ପିଏମ୍ କିଷାନ ଯୋଜନାରେ ଚାଷୀମାନଙ୍କୁ ମିଳିବ 2000 ଟଙ୍କା। ପ୍ରଧାନମନ୍ତ୍ରୀ କୃଷକ ଯୋଜନାର 15ତମ କିସ୍ତି ପାଇବାକୁ ଥିବା ଚାଷୀମାନଙ୍କର ଅପେକ୍ଷା ଅନ୍ତ ଘଟିବାକୁ ଯାଉଛି। ଖୁବ୍ ଶୀଘ୍ର ପିଏମ୍ କିଷାନ ଯୋଜନାରେ 15ତମ କିସ୍ତି ଜାରି କରିବେ ସରକାର। ରିପୋର୍ଟ ଅନୁସାରେ ନଭେମ୍ବର 27 ତାରିଖରେ ସରକାର ପିଏମ୍ କିଷାନ ଯୋଜନାର 15ତମ କିସ୍ତିରେ ଚାଷୀମାନଙ୍କର ଆକାଉଣ୍ଟକୁ 2000 ଟଙ୍କା ପଠାଇବେ। ତେବେ ପିଏମ୍ କିଷାନ ଯୋଜନାର ନିୟମ ଅନୁସାରେ ପ୍ରତିବର୍ଷ ତିନୋଟି କିସ୍ତିରେ ଟଙ୍କା ଦିଆଯାଇଥାଏ। ପ୍ରତିବର୍ଷ ଏପ୍ରିଲ ଏବଂ ଜୁଲାଇ ମାସରେ ପ୍ରଥମ କିସ୍ତି, ଅକ୍ଟୋବର ନଭେମ୍ବର ମାସ ମଧ୍ୟରେ ଦ୍ୱିତୀୟ କିସ୍ତି ଏବଂ ଡିସେମ୍ବରରୁ ମାର୍ଚ୍ଚ ମାସ ମଧ୍ୟରେ ତୃତୀୟ କିସ୍ତି ଦିଆଯାଇଥାଏ। ନମ୍ବର 23, ବିଶ୍ୱ ବଜାର ପାଇଁ ଭାରତରେ ଆଇଫୋନ୍ ତିଆରି କରିବ ଟାଟା ଗ୍ରୁପ୍। ଟାଟା ଗ୍ରୁପ୍ ଆସନ୍ତା 2.5 ବର୍ଷ ମଧ୍ୟରେ ଉଭୟ ଘରୋଇ ଏବଂ ବିଶ୍ୱ ବଜାର ପାଇଁ ଭାରତରେ ଆପଲ ଆଇଫୋନ୍ ତିଆରି କରିବ ବୋଲି ଇଲେକ୍ଟ୍ରୋନିକ୍ସ ଏବଂ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ଘୋଷଣା କରିଛନ୍ତି। ଏବେ ମାତ୍ର ଆଉ 2.5 ବର୍ଷ ମଧ୍ୟରେ ଟାଟା ଗ୍ରୁପ୍ ଭାରତରେ ଘରୋଇ ଓ ବିଶ୍ୱ ବଜାର ପାଇଁ ଆଇଫୋନ୍ ତିଆରି କରିବାକୁ ଯାଉଛି। ମିଳିଥିବା ସୂଚନା ଅନୁସାରେ ଟାଟା ଗ୍ରୁପ୍ କର୍ଣ୍ଣାଟକର ୱେଷ୍ଟର୍ଣ୍ଣ କର୍ପୋରେସନ କାରଖାନାକୁ ନିଜ ଅକ୍ତିଆରକୁ ନେଇଛି। କାରଖାନାରେ 10,000ରୁ ଅଧିକ କର୍ମଚାରୀ ଅଛନ୍ତି, ଯାହାର ମୂଲ୍ୟ 600 ନିୟୁତ ଡଲାରରୁ ଅଧିକ। ବର୍ତ୍ତମାନ ଏହା ଆଇଫୋନ୍ 14 ମଡେଲ ସମ୍ବନ୍ଧୀୟ କାମ କରୁଛି। ନମ୍ବର 24, ବିଶ୍ୱକପ୍ରୁ ବାଦ ପଡ଼ିବେ ହାର୍ଦ୍ଦିକ ପାଣ୍ଡ୍ୟା। ବିଶ୍ୱକପ୍ରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ଏବେ ମୁସ୍କିଲ ବଢ଼ିବାରେ ଲାଗିଛି। ୱାର୍ଲଡକପ୍ର ପରବର୍ତ୍ତୀ ମ୍ୟାଚ୍ ଗୁଡ଼ିକ ସେ ଖେଳିବେ କି ନାହିଁ, ଏହା ଉପରେ ଏବେ ପ୍ରଶ୍ନ ସୃଷ୍ଟି ହୋଇଛି। ଇଂଲଣ୍ଡ ବିପକ୍ଷରେ ଆଜି ଖେଳାଯିବାକୁ ଥିବା ମ୍ୟାଚରେ ହାର୍ଦ୍ଦିକ ପାଣ୍ଡ୍ୟା ଖେଳିବେ ନାହିଁ। ଅନ୍ୟପଟେ ପାଣ୍ଡ୍ୟାଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ଆହୁରି ସପ୍ତାହେରୁ ଅଧିକ ସମୟ ଲାଗିବ ବୋଲି ଜଣାପଡ଼ିଛି। ତେବେ ଆସନ୍ତା ସପ୍ତାହରେ ସେ ୱାର୍ଲଡକପ୍ ଖେଳିବେ କି ନାହିଁ ଜଣାପଡ଼ିବ। ନମ୍ବର 25, ନୂଆ ଅଧିନାୟକ ହେବେ ସୂର୍ଯ୍ୟକୁମାର ଯାଦବ। ଦିନିକିଆ ବିଶ୍ୱକପ୍ ଶେଷ ହେବା ପରେ ଅଷ୍ଟ୍ରେଲିଆ ବିପକ୍ଷରେ ଟି-20 ସିରିଜ ଖେଳିବ ଭାରତ। କଙ୍ଗାରୁ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ଖେଳିବ ଟିମ୍ ଇଣ୍ଡିଆ। ତେବେ ଏହି ସିରିଜର ପ୍ରଥମ ମ୍ୟାଚ୍ ନଭେମ୍ବର 23 ତାରିଖରେ ଖେଳାଯିବ। ତେବେ ଏହି 5 ଟିକିଆ ସିରିଜରେ ନୂଆ ମୁହଁଙ୍କୁ ଦଳରେ ସାମିଲ କରିବାକୁ ଏବେ ବିସିସିଆଇ ଦେଖୁଛି। ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରା ଏହା ସହିତ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ବିଶ୍ରାମ ଦିଆଯିବ। ତେଣୁ ସିରିଜରେ ନୂଆ ଅଧିନାୟକ ନେତୃତ୍ୱ ନେବ, ଏଥିପାଇଁ ସୂର୍ଯ୍ୟକୁମାର ଯାଦବଙ୍କୁ ବଛାଯାଇଛି। ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକରେ ଏବେ ଟିମ୍ ଇଣ୍ଡିଆ ଖେଳିବ ଅଷ୍ଟ୍ରେଲିଆ ବିପକ୍ଷରେ। ନମ୍ବର 26, ପୁଣି ଆମେରିକା ଚୀନ ମୁହାଁମୁହିଁ।
ଦକ୍ଷିଣ ଚୀନ ସାଗରରେ ପୁଣି ଆମେରିକା ଓ ଚୀନ ମୁହାଁମୁହିଁ ହୋଇଛନ୍ତି। ଆମେରିକାର ଏକ ଯୁଦ୍ଧ ବିମାନ ନିୟମିତ ସମରାଭ୍ୟାସ କରୁଥିବା ବେଳେ ଏହାର 10 ଫୁଟ ନିକଟରୁ ଚୀନର ଏକ ଯୁଦ୍ଧ ବିମାନ ଚାଲି ଆସିଥିବା ଅଭିଯୋଗ କରିଛି ଆମେରିକା। ନମ୍ବର 27, ଯୁଦ୍ଧକୁ ଓହ୍ଲାଇଲା ଆମେରିକା। ମଧ୍ୟପ୍ରାଚ୍ୟରେ ଘମାଘୋଟ ଲଢ଼େଇ ଆଶଙ୍କା ତୀବ୍ର ହେବାରେ ଲାଗିଛି ଇସ୍ରାଏଲ ଓ ହମାସ ମଧ୍ୟରେ ଯୁଦ୍ଧ ସଙ୍କଟ। ସିରିଆସ୍ଥିତ ଇରାନର ଦୁଇଟି ସାମରିକ ସ୍ଥଳରେ ଏୟାର ଷ୍ଟ୍ରାଇକ୍ କରିଛି ଆମେରିକା। ଦୁଇଟି ସ୍ଥଳୀରେ ହାମଲା କରିଛି ଆମେରିକାର ମିଲିଟାରୀ ବାହିନୀ। ଏକ ବିଜ୍ଞପ୍ତି ଜରିଆରେ ଏନେଇ ସୂଚନା ଦେଇଛନ୍ତି ଆମେରିକା ପ୍ରତିରକ୍ଷା ସଚିବ ଲୟଡ ଅଷ୍ଟିନ।